ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ପିଣ୍ଟୁ ଆପଣମାନଙ୍କ ପାଇଁ ନେଇ ଆସିଛି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ ମୋର ଅନୁରୋଧ ଏବଂ ପ୍ରତ୍ୟେକ ଦିନ ଦେଶ ବିଦେଶ ତଥା ଓଡ଼ିଶାର ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଭିଡ଼ିଓଟି ଲାଇକ୍ କରିଦିଅନ୍ତୁ। ପ୍ରଥମ ଖବର, ଓଡ଼ିଶା ଭୋଗିପାରେ ଦିଲ୍ଲୀ ଦଶା। ଏଥର କମ୍ ଶୀତ, ଜାନୁଆରୀ ଯାଏ ରହିବ ଅଧିକ ତାପମାତ୍ରା। ଭୁବନେଶ୍ୱର, ଲା ନିନା ଆସିବାର ବିଳମ୍ବ ଯୋଗୁଁ ଏବର୍ଷ ଓଡ଼ିଶାରେ ଶୀତ କମ୍ ହେବ। ନଭେମ୍ବର, ଡିସେମ୍ବର ଓ ଜାନୁଆରୀ ମାସରେ ତାପମାତ୍ରା ବିଶେଷ ହ୍ରାସ ହେବ ନାହିଁ। ଏପରିକି ହିମାଳୟ ପଟୁ ମଧ୍ୟ ଓଡ଼ିଶାକୁ ପବନ କମ୍ ବହିବ। ରାଜ୍ୟରେ ଶୀତକୁ ନେଇ କିଛି ଏପରି ପୂର୍ବାନୁମାନ କରିଛନ୍ତି ପାଣିପାଗ ବିଜ୍ଞାନୀ। ସେପଟେ ଭାରତୀୟ ପାଣିପାଗ ବିଭାଗ ରିପୋର୍ଟ ଅନୁଯାୟୀ 1951 ପରେ ଚଳିତ ବର୍ଷ ଅକ୍ଟୋବରରେ ଦିଲ୍ଲୀ ସବୁଠୁ ଉତ୍ତପ୍ତ ସହର ହୋଇଛି। ପରବର୍ତ୍ତୀ ଖବର, ବିଦ୍ୟୁତ ପାଇଁ ବାଂଲାଦେଶକୁ ଆଦାନୀଙ୍କ ଅଲ୍ଟିମେଟ୍, ନଭେମ୍ବର 7 ସୁଦ୍ଧା ପଇସା ଦିଅ, ବିଜୁଳି ନିଅ। ବକେୟା ରାଶି ପୈଠ କରିବାରେ ବିଳମ୍ବ ଯୋଗୁଁ ଆଦାନୀ ପାୱାର ବାଂଲାଦେଶକୁ ବିଦ୍ୟୁତ ଯୋଗାଣ ରୋକିବାକୁ ନୋଟିସ୍ ଦେଇଛି। ଏଥିପାଇଁ କମ୍ପାନୀ ବାଂଲାଦେଶକୁ ନଭେମ୍ବର 7 ତାରିଖ ପର୍ଯ୍ୟନ୍ତ ସମୟ ଦେଇଛି। ଯଦି ଏହି ଦିନ ସୁଦ୍ଧା ବକେୟା ବିଦ୍ୟୁତ ପୈଠ ନ କରାଯାଏ, ତେବେ ବାଂଲାଦେଶକୁ ଆଦାନୀ ପାୱାର ବିଦ୍ୟୁତ ଯୋଗାଣ ବନ୍ଦ କରିବ। ପରବର୍ତ୍ତୀ ଖବର, ବାଦ ପଡ଼ିଥିବା ମହିଳାମାନେ ପାଇବେ ସୁଭଦ୍ରା ଟଙ୍କା, ଆସିଲା ନୂଆ ଗାଇଡ଼ଲାଇନ୍। ସୁଭଦ୍ରା ଯୋଜନାରୁ ବାଦ ପଡ଼ିଥିବା ଆବେଦନକାରୀଙ୍କୁ ପୁଣି ଥରେ ଯୋଜନାରେ ସାମିଲ କରିବା ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ଏଥିପାଇଁ ସରକାର ଏକ ନୋଡାଲ ଏଜେନ୍ସି ଗଠନ କରିଛନ୍ତି। ନଭେମ୍ବର ଓ ଡିସେମ୍ବରରେ କାର୍ଯ୍ୟକ୍ରମ ତୃତୀୟ, ଚତୁର୍ଥ ପର୍ଯ୍ୟାୟ ଟଙ୍କା ଦେବାକୁ ସ୍ପଷ୍ଟ କରିଛନ୍ତି ସରକାର। ପରବର୍ତ୍ତୀ ଖବର, ମହଙ୍ଗା ହେବ ଖାଦ୍ୟପେୟ ସାମଗ୍ରୀ। ଏହି କାରଣରୁ ଏଫ୍ଏମ୍ସିଜି କମ୍ପାନୀ ବଢ଼ାଇବେ ଦାମ। ଖାଉଟିଙ୍କ ପାଇଁ ନିରାଶାଜନକ ଖବର। ଏଫ୍ଏମ୍ସିଜି କମ୍ପାନୀରେ ବ୍ୟବହୃତ ହୋଇଥିବା ଜିନିଷ ବୃଦ୍ଧି ହେବାର ସମ୍ଭାବନା ରହିଛି। ପାମ୍ ଅଏଲ୍, କଫି ଏବଂ କୋକିଆର ଦାମ ବୃଦ୍ଧି ପାଇଛି। ଏହି ମାର୍ଜିନ୍ କାରଣରୁ କମ୍ପାନୀ ଉତ୍ପାଦିତ ଜିନିଷର ମୂଲ୍ୟ ବୃଦ୍ଧି ହୋଇପାରେ ବୋଲି ଏକ ବିଶେଷ ସୂତ୍ରରୁ ଜଣାପଡ଼ିଛି। ହିନ୍ଦୁସ୍ତାନ Unilever, Godrej consumer product limited, Marico, ITC ଏବଂ ଟାଟା କଞ୍ଜୁମର ପ୍ରଡକ୍ଟ ଲିମିଟେଡ୍ ଏହାକୁ ନେଇ ଚିନ୍ତା ଜତାଇଛନ୍ତି। ପରବର୍ତ୍ତୀ ଖବର, ହଜାର ହଜାର ଲୋକଙ୍କ ଆଧାର କାର୍ଡ଼ ହେବ ରଦ୍ଦ, ଅପଡେଟ୍ କରିବାକୁ ଡିସେମ୍ବର 14 ଶେଷ ତାରିଖ। ଆଧାର କାର୍ଡ଼ଧାରୀଙ୍କ ଲାଗି ବଡ଼ ଖବର। ହଜାର ହଜାର ଲୋକଙ୍କ ଆଧାର କାର୍ଡ଼ ରଦ୍ଦ କରିପାରନ୍ତି ସରକାର। ଉଲ୍ଲେଖଯୋଗ୍ୟ ଯେ ଭାରତର ସ୍ୱତନ୍ତ୍ର ପରିଚୟ ପ୍ରାଧିକରଣ 10 ବର୍ଷ ଓ ଏହାଠୁ ଅଧିକ ପୁରୁଣା ଆଧାର କାର୍ଡ଼ର ସୂଚନା ଅପଡେଟ୍ କରିବା ପାଇଁ ମାଗଣା ଅନଲାଇନ୍ ସୁବିଧା ଉପଲବ୍ଧ କରିଛନ୍ତି। ଏଥିପାଇଁ କେନ୍ଦ୍ର ସରକାର ସୂଚନା ଅପଡେଟ୍ କରିବା ପାଇଁ ଅନେକ ଥର ଶେଷ ତାରିଖ ସମ୍ପ୍ରସାରଣ ମଧ୍ୟ କରିସାରିଲେଣି। ତଥାପି ହଜାର ହଜାର ଲୋକ ଏପର୍ଯ୍ୟନ୍ତ ସେମାନଙ୍କର ଆଧାର କାର୍ଡ଼ ଅପଡେଟ୍ କରିନାହାନ୍ତି। ପରବର୍ତ୍ତୀ ଖବର, ଆଗକୁ ଡିଲର ପଏଣ୍ଟରେ ଲାଗିବ ସିସିଟିଭି, ଜାଲ ହିତାଧିକାରୀଙ୍କୁ ଧରିବା ପାଇଁ ସରକାରଙ୍କ ଯୋଜନା। ସାଧାରଣ ଖାଉଟି ବଣ୍ଟନ ବ୍ୟବସ୍ଥା କ୍ରମଶଃ ଜଟିଳ ହେବାରେ ଲାଗିଛି। ପ୍ରଥମେ ପ୍ରତ୍ୟେକ ଡିଲର ପଏଣ୍ଟରେ ପିଓଏସ୍ ମେସିନ୍ ଲଗାଗଲା। ଏବେ ଅତ୍ୟାଧୁନିକ ଓଜନ ମେସିନ୍ ମଧ୍ୟ ଲଗାଯାଇଛି। ଏହାକୁ ନେଇ ଉଭୟ ଡିଲର ଏବଂ ଖାଉଟି ମଧ୍ୟରେ ଅସନ୍ତୋଷ ଦେଖାଦେଇଥିବା ବେଳେ ଏବେ ରାଜ୍ୟ ଓ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ପ୍ରତ୍ୟେକ ଡିଲର ପଏଣ୍ଟରେ ସିସିଟିଭି କ୍ୟାମେରା ଲଗାଯିବା ପାଇଁ ଯୋଜନା ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର, ବନ୍ଦ ହେଲା କେଦାରନାଥଙ୍କ ପୀଠ କବାଟ, 6 ମାସ ପରେ ଖୋଲିବ। ବନ୍ଦ ହେଲା ପ୍ରସିଦ୍ଧ କେଦାରନାଥଙ୍କ ପୀଠ କବାଟ। ଶୀତ ଋତୁ ପାଇଁ ବିଧିବିଧାନ ଅନୁସାରେ ପୂଜାର୍ଚ୍ଚନା ପରେ ଆଜି ବାବାଙ୍କ କେଦାରନାଥଙ୍କ କବାଟକୁ ବନ୍ଦ କରାଯାଇଛି। ତୁଷାରପାତ ଆରମ୍ଭରୁ ଏହାକୁ ବନ୍ଦ କରାଯାଇଥିବା ବେଳେ 6 ମାସ ପରେ ଏହା ଖୋଲିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କୋଟି କୋଟି ୟୁଜର୍ସଙ୍କୁ ସରପ୍ରାଇଜ୍ ଦେଲା ଗୁଗୁଲ, ଖୁବ୍ ଶୀଘ୍ର ଆସିବାକୁ ଯାଉଛି ଆଣ୍ଡ୍ରଏଡ଼୍ 16। ଗୁଗୁଲ ନିଜର କୋଟି କୋଟି ଆଣ୍ଡ୍ରଏଡ଼୍ ୟୁଜରଙ୍କ ପାଇଁ ଏକ ବଡ଼ ସରପ୍ରାଇଜ୍ ଦେଇଛି। ମୋବାଇଲ ଫୋନ୍ ପାଇଁ ଅପଡେଟ୍ ସିଷ୍ଟମ୍ ତିଆରି କରୁଥିବା କମ୍ପାନୀ ନିଶ୍ଚିତ କରିଛି ଯେ ୟୁଜର୍ସମାନେ ଖୁବ୍ ଶୀଘ୍ର ଆଣ୍ଡ୍ରଏଡ଼୍ 16 ପାଇବାକୁ ଯାଉଛନ୍ତି। ଗୁଗୁଲର ଲାଟେଷ୍ଟ ବ୍ଲଗ୍ ପୋଷ୍ଟରେ କୁହାଯାଇଛି ଯେ 2025ର ଦ୍ୱିତୀୟ କ୍ୱାର୍ଟରରେ ଆଣ୍ଡ୍ରଏଡ଼୍ 16ର ଷ୍ଟେବୁଲ୍ ଭର୍ସନ୍ ରୋଲ୍ ଆଉଟ୍ କରାଯିବ। ପରବର୍ତ୍ତୀ ଖବର, ବିଶ୍ୱକୁ ଶସ୍ତା ଏବଂ ପ୍ରଭାବଶାଳୀ ମେଡିସିନ ଯୋଗାଇବାରେ ଆଗରେ ଅଛି ଭାରତ। ଔଷଧ ଉତ୍ପାଦନ କ୍ଷେତ୍ରରେ ଭାରତ ବିଶ୍ୱର ତୃତୀୟ ସ୍ଥାନରେ ରହିଛି। ଭାରତ କେବଳ ନିଜ ଦେଶର ଲୋକଙ୍କ ପାଇଁ ନୁହେଁ, ବରଂ ସମଗ୍ର ବିଶ୍ୱ ପାଇଁ ଔଷଧ ତିଆରି କରେ। ଡିପିଟି, ବିସିଜି ଏବଂ ମିଳିମିଳା ଟିକା ଭଳି ଅନେକ ଅତ୍ୟାବଶ୍ୟକ ଟିକା ଉତ୍ପାଦନରେ ଭାରତ ବିଶ୍ୱରେ ଆଗୁଆ ରହିଛି। ଏକ ତଥ୍ୟ ମୁତାବକ ୟୁନିସେଫକୁ ଭାରତ ପ୍ରାୟତଃ 60% ଟିକା ଯୋଗାଇଥାଏ। ପରବର୍ତ୍ତୀ ଖବର, ନଭେମ୍ବର 15ରୁ କଟକ ଐତିହାସିକ ବାଲିଯାତ୍ରା, ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ଜାରି କରିଛି କଟକଣା। ନଭେମ୍ବର 15ରୁ ଆରମ୍ଭ ହେବ କଟକର ଐତିହାସିକ ବାଲିଯାତ୍ରା। ବାଲିଯାତ୍ରା ତଳ ପଡ଼ିଆରେ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ କଟକଣା ଜାରି କରିଛି। ଉପର ପଡ଼ିଆରେ ବାଲିଯାତ୍ରା ନକରି ତଳ ପଡ଼ିଆରେ ବାଲିଯାତ୍ରା କଲେ ଭଲ ହୁଅନ୍ତା ବୋଲି ପରାମର୍ଶ ଦେଇଛନ୍ତି ହାଇକୋର୍ଟ। କଟକ ସହର ସମସ୍ୟା ସମ୍ପର୍କିତ ମାମଲାର ଶୁଣାଣି କରି ଏହି ମତ ରଖିଛନ୍ତି ହାଇକୋର୍ଟ। ପରବର୍ତ୍ତୀ ଖବର, ଏଡିବି ରିପୋର୍ଟ, ଜିଡିପିର 25% ଖାଇଯିବ ଜଳବାୟୁ ପରିବର୍ତ୍ତନ।
ବଢ଼ୁଛି ସମୁଦ୍ରର ସ୍ତର, କମୁଛି ଶ୍ରମ ଉତ୍ପାଦକତା। ଜଳବାୟୁ ପରିବର୍ତ୍ତନ ଯୋଗୁଁ ବଢ଼ୁଛି ସମୁଦ୍ରର ସ୍ତର। ଶ୍ରମ ଉତ୍ପାଦକତାରେ ଦେଖାଦେଉଛି ବୃହତ ହ୍ରାସ। ଆଗାମୀ ଦିନରେ ଭାରତୀୟ ଅର୍ଥନୀତି ଉପରେ ଏହାର ବିଶାଳ ପ୍ରଭାବ ଦେଖିବାକୁ ମିଳୁଛି। ଜଳବାୟୁ ପରିବର୍ତ୍ତନ ଯୋଗୁଁ ସୃଷ୍ଟି ହୋଇଥିବା ସମସ୍ୟା ଦ୍ୱାରା 2070 ସୁଦ୍ଧା ଭାରତର ଜିଡିପି 25% ଧୋଇ ହୋଇଯିବ ବୋଲି ଆଶଙ୍କା ପ୍ରକାଶ କରିଛି ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ। ପରବର୍ତ୍ତୀ ଖବର, 2 ଦିନିଆ ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 18ରେ ସିଙ୍ଗାପୁର ଯିବା ନେଇ ରହିଛି କାର୍ଯ୍ୟକ୍ରମ। 2 ଦିନିଆ ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନଭେମ୍ବର 4 ଅର୍ଥାତ୍ ସୋମବାର ଏବଂ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତରେ ଯାଇ 32ତମ କେନ୍ଦ୍ରୀୟ ହିନ୍ଦୀ ସମିତି ବୈଠକରେ ଯୋଗ ଦେବେ। ଏହି ବୈଠକ ଦିଲ୍ଲୀରେ ସୁଷମା ସ୍ୱରାଜ ଭବନରେ ଅନୁଷ୍ଠିତ ହେବ। ମୁଖ୍ୟମନ୍ତ୍ରୀଙ୍କ ସୂଚନା ଅନୁଯାୟୀ ସୋମବାର ଦିନ 12ଟା 45 ମିନିଟରେ ଦିଲ୍ଲୀରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ସମନ୍ୱିତ ଯୋଜନାରେ ଧଉଳି ଶାନ୍ତିସ୍ତୂପ ସମେତ ସମସ୍ତ ଐତିହ୍ୟସ୍ଥଳୀର ବିକାଶ କରାଯିବ। ଆଜି ଧଉଳି ଶାନ୍ତିସ୍ତୂପର 52ତମ ପ୍ରତିଷ୍ଠା ଦିବସରେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଘୋଷଣା କରିଛନ୍ତି ଯେ ଧଉଳି ଏକ ସାଧାରଣ ପାହାଡ଼ ନୁହେଁ। ଧଉଳି ପାହାଡ଼ ଓଡ଼ିଶା ପାଇଁ ଇତିହାସର ଏକ ଗୌରବମୟ ଅତୀତକୁ ଛାତିରେ ଧରି ରଖିଛି। କଳିଙ୍ଗର ବୀର ସନ୍ତାନ ଶୌର୍ଯ୍ୟ, ସାହସ ଓ ସାମର୍ଥ୍ୟର ପ୍ରତୀକ ବୋଲି ଧଉଳି ପାହାଡ଼ ରହିଛି। ଏସବୁକୁ ଆମେ ଡେଭଲପ୍ କରିବା ପାଇଁ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ବିପଦରେ ଶ୍ରୀମନ୍ଦିର ସୁରକ୍ଷା କବଚ ମେଘନାଦ ପାଚେରୀ। ଏକାଧିକ ସ୍ଥାନରେ ରହିଛି ଫାଟ ଏବଂ କଣା। ଶ୍ରୀମନ୍ଦିର ମେଘନାଦ ପାଚେରୀ ଏବେ ଅସୁରକ୍ଷିତ। ଐତିହାସିକ ସମ୍ପନ୍ନ ପାଚେରୀର ଏକାଧିକ ସ୍ଥାନରୁ ଅନବରତ ଗଳୁଛି ପାଣି, ଯାହା ଦେଖି ବୁଦ୍ଧିଜୀବୀଙ୍କଠୁ ସେବାୟତ, ପ୍ରଶାସନ ଓ ଏଏସ୍ଆଇର ପାରିବା ପଣିଆ ଉପରେ ଉଠାଇଛି ପ୍ରଶ୍ନ। ତାହା ସହ ପରିକ୍ରମା ପ୍ରକଳ୍ପ ନିର୍ମାଣ ସମୟରେ ବେପରୁଆ କାମ ଯୋଗୁଁ ଏଭଳି ସ୍ଥିତି ଉପୁଜିଥିବା ଅଭିଯୋଗ ଆଣିଛନ୍ତି। ପରବର୍ତ୍ତୀ ଖବର, 3 ଦିନିଆ ବିଦେଶ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। ଓଡ଼ିଶାରେ ବ୍ୟବସାୟିକ ସମ୍ପ୍ରସାରଣ ପାଇଁ ଅନ୍ତର୍ଜାତୀୟ ସ୍ତରରେ କରିବେ ଆଲୋଚନା। 3 ଦିନିଆ ବିଦେଶ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ ହେଲା ପରେ ଏହା ପ୍ରଥମ ବିଦେଶ ଗସ୍ତ ହେବ। ଆସନ୍ତା 18, 19, 20 ତାରିଖରେ ଇନଭେଷ୍ଟମେଣ୍ଟ ମିଟ୍ ପାଇଁ ମୁଖ୍ୟମନ୍ତ୍ରୀ ସିଙ୍ଗାପୁର ଗସ୍ତ କରିବା ନେଇ ପ୍ରାରମ୍ଭିକ ସୂଚନା ମିଳିଛି। ଓଡ଼ିଶାରେ କିଭଳି ଅଧିକରୁ ଅଧିକ ନିବେଶ ହୋଇପାରିବ, ସେ ନେଇ ନିବେଶକଙ୍କ ସହ ଆଲୋଚନା କରିବେ ଶ୍ରୀ ମାଝୀ। ପରବର୍ତ୍ତୀ ଖବର, ମହାନଦୀ ଜଳ ବିବାଦ ମାମଲାରେ ହେବ ସମାଧାନ, ଘଟଣାକୁ ଗୁରୁତର ସହ ନେଇଥିବା ମୁଖ୍ୟମନ୍ତ୍ରୀଙ୍କ ସୂଚନା। ମହାନଦୀ ଜଳ ବିବାଦ ମାମଲାରେ ହେବ ସମାଧାନ। ଏନେଇ ଛତିଶଗଡ଼ ସରକାରଙ୍କ ସହ ଦୁଇଥର ଆଲୋଚନା ହୋଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଘଟଣାକୁ ଗୁରୁତର ସହ ନେଇଛନ୍ତି ସରକାର। ଖୁବ୍ ଶୀଘ୍ର ଏହାର ସମାଧାନ ଦିଗରେ ପଦକ୍ଷେପ ନିଆଯାଉଛି ବୋଲି, ମହାନଦୀ ଓଡ଼ିଶାର ଜୀବନରେଖା, ସେଥିପାଇଁ ଏହା ଯଥାଶୀଘ୍ର ସମାଧାନ କରାଯିବ ବୋଲି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରବର୍ତ୍ତୀ ଖବର, ଫେବୃଆରୀ 9ରେ ବାରବାଟୀରେ ଭାରତ ଇଂଲଣ୍ଡ ଦିନିକିଆ, ଟିକେଟ୍ ମୂଲ୍ୟ 800ରୁ ଆରମ୍ଭ। ଆଗାମୀ ଫେବୃଆରୀ 9 ତାରିଖରେ କଟକ ବାରବାଟୀ ଷ୍ଟାଡିୟମରେ ଖେଳାଯିବ ଭାରତ ଇଂଲଣ୍ଡ ଦିନିକିଆ ମ୍ୟାଚ୍। ଏଥିପାଇଁ ଟିକେଟ୍ ମୂଲ୍ୟ ନିର୍ଦ୍ଧାରିତ କରିଛି ଓଡ଼ିଶା କ୍ରିକେଟ୍ ଆସୋସିଏସନ୍। ଟିକେଟର ସର୍ବନିମ୍ନ ମୂଲ୍ୟ 800 ଟଙ୍କାରୁ ଆରମ୍ଭ ହୋଇ 2000 ଟଙ୍କା ପର୍ଯ୍ୟନ୍ତ ରହିଛି। ଷ୍ଟାଡିୟମ 1 ନମ୍ବର, 3 ନମ୍ବର ଓ 6 ନମ୍ବର ଗ୍ୟାଲେରୀରେ ବସି ଖେଳ ଦେଖିବା ଲାଗି ଦର୍ଶକଙ୍କ ପାଇଁ ଟିକେଟ୍ ମୂଲ୍ୟ 1200 ଟଙ୍କା ଧାର୍ଯ୍ୟ କରାଯାଇଛି। ପରବର୍ତ୍ତୀ ଖବର, ବିଷ ବାୟୁରେ ଜୀବନ। ଦିଲ୍ଲୀର AQI 500 ପାର, ଡବ୍ଲ୍ୟୁଏଚ୍ଓର ନିର୍ଦ୍ଧାରିତ ସୀମାଠାରୁ 65 ଗୁଣା ଅଧିକ। ରାଜଧାନୀରେ ନିଶ୍ୱାସ ନେବା ଏକ ପ୍ରକାର କଷ୍ଟକର ହୋଇପଡ଼ିଛି। ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି ବାୟୁ ପ୍ରଦୂଷଣ। ଦୀପାବଳି ପରଠାରୁ ପ୍ରଦୂଷଣ ରେକର୍ଡ ବୃଦ୍ଧି ପାଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ନିର୍ଦ୍ଧାରିତ ସୀମାଠାରୁ 65 ଗୁଣା ଅଧିକ ହେବାରେ ଲାଗିଛି। ଲୋକଙ୍କ ମନରେ ଚିନ୍ତା ବୃଦ୍ଧି ପାଇଛି। ଆଜି ରାଜଧାନୀ ଦିଲ୍ଲୀର ବାୟୁ ଗୁଣବତ୍ତା ବା ଏୟାର କ୍ୱାଲିଟି ଇଣ୍ଡେକ୍ସ 500 ପାର କରିଛି। ପରବର୍ତ୍ତୀ ଖବର, 10ରୁ ଗଡ଼ିବନି ଟ୍ରକ୍, ଚେତାବନୀ ଦେଲେ ମାଲିକ ସଂଘ। ଲଘୁ ଖଣିଜ ପରିବହନ କରୁଥିବା ଟ୍ରକ୍ ମାଲିକ ସଂଘର ଚେତାବନୀ। 11 ଦଫା ଦାବିରେ ପୂରଣ ନହେଲେ 10 ତାରିଖରୁ ପରିବହନ ବନ୍ଦ ଚେତାବନୀ। 10 ଜିଲ୍ଲାକୁ 15 ଟ୍ରକ୍ ମାଲିକ ସଂଘର ମିଳିତ ବୈଠକରେ ନିଷ୍ପତ୍ତି। 9 ତାରିଖ ସୁଦ୍ଧା ଦାବି ପୂରଣ କରିବାକୁ ଟ୍ରକ୍ ମାଲିକ ସଂଘ ଡେଡଲାଇନ୍। ନଚେତ 5000 ଅଧିକ ଟ୍ରକ୍ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟୟ ଚକ ବନ୍ଦ ରହି ଆନ୍ଦୋଳନ କରିବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ନଭେମ୍ବର 4 ଓ 11 ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି ବନ୍ଦ ରହିବ। ଆସନ୍ତା ନଭେମ୍ବର 4 ତାରିଖ ସୋମବାର ଏବଂ ଆଗାମୀ ନଭେମ୍ବର 11 ତାରିଖ ସୋମବାରରେ ମୁଖ୍ୟମନ୍ତ୍ରୀ ଜନଶୁଣାଣି ଅଭିଯୋଗ ବନ୍ଦ ରହିବ। ଏହି ଦିନମାନଙ୍କରେ ୟୁନିଟ୍ 5 ଭୁବନେଶ୍ୱର ସ୍ଥିତ ଅଭିଯୋଗ ପ୍ରକୋଷ୍ଠରେ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ବନ୍ଦ ରହିବ ବୋଲି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, 5 ନଭେମ୍ବରରେ ରାଷ୍ଟ୍ରପତି ବାଛିବେ ଆମେରିକାବାସୀ। ଯୁକ୍ତରାଷ୍ଟ୍ର ଆମେରିକାରେ ରାଷ୍ଟ୍ରପତି ନିର୍ବାଚନ ପାଇଁ ପ୍ରଚାର ଜୋର ଧରିଛି। ଆମେରିକୀୟମାନେ ସେମାନଙ୍କର ପରବର୍ତ୍ତୀ ରାଷ୍ଟ୍ରପତି ସ୍ଥିର କରିବାକୁ ଆଉ ମାତ୍ର 3 ଦିନ ବାକି ଅଛି। ରିପବ୍ଲିକାନ ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପ ଏବଂ ଡେମୋକ୍ରାଟିକ୍ ପ୍ରାର୍ଥୀ କମଳା ହାରିସ୍ ଆଜି ଉତ୍ତର କାରୋଲିନା ଏବଂ ଭର୍ଜିନିଆର ପ୍ରମୁଖ ରାଜ୍ୟଗୁଡ଼ିକରେ ଅନେକ ରାଲି କରିଛନ୍ତି। ପରବର୍ତ୍ତୀ ଖବର, ଇସ୍ରାଏଲ ଉପରେ ଆକ୍ରମଣ କଲେ ପରିଣାମ ଭୟଙ୍କର ହେବ ବୋଲି ଇରାନକୁ ଆମେରିକାର ଧମକ। ଇସ୍ରାଏଲ ଉପରେ ଆଉ ଆକ୍ରମଣ ନ କରିବାକୁ ଆମେରିକା ଇରାନକୁ ଚେତାବନୀ ଦେଇଛି। ରାଷ୍ଟ୍ରପତି ଜୋ ବାଇଡେନ ପ୍ରଶାସନ ଇରାନକୁ ଧମକ ଦେଇ କହିଛନ୍ତି ଯେ ଯଦି ଆୟତୋଲ୍ଲା ଅଲି ଖାମେନି ପ୍ରଶାସନ ପୁନର୍ବାର ଉତ୍ତେଜିତ ହୁଅନ୍ତି, ତେବେ ଇସ୍ରାଏଲର କଡ଼ା ପ୍ରତିକ୍ରିୟା ବନ୍ଦ କରିହେବ ନାହିଁ। ପରବର୍ତ୍ତୀ ଖବର, ସ୍ୱାଧୀନ ଭାରତରେ ପ୍ରଥମ ଅତ୍ୟନ୍ତ ଲଜ୍ଜାକର ରେକର୍ଡରେ ମୁଣ୍ଡ ନୁଆଁଇଲା ଟିମ୍ ଇଣ୍ଡିଆ। 13 ବର୍ଷ ତଳେ ଯେଉଁ ୱାଙ୍ଖେଡ଼ରେ ଭାରତୀୟ ଟିମ୍ ଦିନିକିଆ ବିଶ୍ୱକପ୍ ଜିତିଥିଲା, ଆଜି ସେଠାରେ ଦଳ ନିଜ ଟେଷ୍ଟ ଇତିହାସର ସବୁଠାରୁ ଲଜ୍ଜାଜନକ ସ୍ଥିତିର ସମ୍ମୁଖୀନ ହୋଇଛି। ଭାରତ ଏବଂ ନ୍ୟୁଜିଲାଣ୍ଡ ତୃତୀୟ ଟେଷ୍ଟ ନାଟକୀୟ ଢଙ୍ଗରେ ଶେଷ ହେବା ସହ ଭ୍ରମଣକାରୀ ଦଳ ସିରିଜର ମୂଳପୋଛ କରିଛି। ନ୍ୟୁଜିଲାଣ୍ଡ ପ୍ରଥମ ଥର ପାଇଁ ଭାରତ ଉପମହାଦେଶର ଟେଷ୍ଟ ସିରିଜ ମୂଳପୋଛ କରିବା ରେକର୍ଡ କରିଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ସକାଳୁ ଭୂମିକମ୍ପ ଝଟକା, ଥରିଲା ଅଞ୍ଚଳ। ରାଜଧାନୀରେ ଭୂମିକମ୍ପ। ଆଜି ସକାଳେ ଭୁବନେଶ୍ୱରରେ ଭୂମିକମ୍ପ ଅନୁଭୂତ ହୋଇଛି। ଖୁବ୍ କମ୍ ସମୟ ପାଇଁ ଏହି ଭୂମିକମ୍ପ ଅନୁଭୂତ ହୋଇଥିଲେ ମଧ୍ୟ ଲୋକମାନଙ୍କୁ ସାମାନ୍ୟ ଝଟକା ଲାଗିଛି। ପରବର୍ତ୍ତୀ ଖବର, ଆଇଏମ୍ଏଫ୍ ଆକଳନ, 2024-25ରେ ଭାରତ ବିଶ୍ୱର ଚତୁର୍ଥ ବୃହତ ଅର୍ଥନୀତି ହେବ। ଦ୍ରୁତ ବେଗରେ ଆଗକୁ ବଢ଼ୁଥିବା ଅର୍ଥନୀତିଗୁଡ଼ିକ ମଧ୍ୟରେ ଭାରତ ଅନ୍ୟତମ। ବ୍ରିଟେନ ଅର୍ଥନୀତିକୁ ଭାରତ ସମ୍ପ୍ରତି ଟପି ବିଶ୍ୱର ପଞ୍ଚମ ସ୍ଥାନରେ ରହିଛି। ଚଳିତ ଆର୍ଥିକ ବର୍ଷରେ ଭାରତ ଜାପାନକୁ ଅତିକ୍ରମ କରି ବିଶ୍ୱର ଚତୁର୍ଥ ବୃହତ ଅର୍ଥନୀତି ହେବାର ଆଶା କରାଯାଉଛି। 2024-25ରେ ଭାରତ ଏହି ସ୍ଥାନ ହାସଲ କରିପାରେ ବୋଲି ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି ଆଇଏମ୍ଏଫ୍ ଆକଳନ କରିଛି। ଆଜି ପାଇଁ ଖବର ଏତିକି। ପ୍ରତିଦିନ ଖବର ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଧନ୍ୟବାଦ।